ବିଦା ହେଲେ ଆଉ 9 ଅଧିକାରୀ। ସରକାରୀ ଚାକିରିରୁ ବିଦା ହେଲେ ଆଉ 9 ଅଧିକାରୀ। ଖଣି, ଶ୍ରମ, ଜଙ୍ଗଲ ଓ ଜନସ୍ୱାସ୍ଥ୍ୟ ବିଭାଗର 9 ଅଧିକାରୀଙ୍କୁ ବିଦା କରାଯାଇଛି। ଦୁର୍ନୀତି ପାଇଁ 7, ଅପାରଗତା ପାଇଁ 2 ଅଧିକାରୀଙ୍କୁ ବିଦା କରିଛନ୍ତି ସରକାର। ଦୁର୍ନୀତିଗ୍ରସ୍ତ ଏବଂ ଅପାରଗତା କାରଣରୁ 3 ଜଣଙ୍କୁ ବିଦା କରିଛନ୍ତି ରାଜ୍ୟ ସରକାର। ଖଣି ବିଭାଗର ଜଣେ ଉପନିର୍ଦ୍ଦେଶକ, ଶ୍ରମ ବିଭାଗର ଜଣେ ଯୁଗ୍ମ କମିଶନର। ଖଣି ବିଭାଗର ଉପନିର୍ଦ୍ଦେଶକ ମଦନ ମୋହନ ମିଶ୍ରଙ୍କ ନାଁରେ ଦୁର୍ନୀତି ପ୍ରମାଣିତ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମଦନ ମୋହନଙ୍କ ନାଁରେ ରହିଛି 9ଟି ଭିଜିଲାନ୍ସ ମାମଲା। ସେହିପରି ଖଣି ଅଧିକାରୀ ରମେଶ ଚନ୍ଦ୍ର ମହାଲିକ ମଧ୍ୟ ବିଦା ହୋଇଛନ୍ତି। ଖଣି ଅଧିକାରୀ ରମେଶ ଚନ୍ଦ୍ର ମହାଲିକଙ୍କ ନାଁରେ ରହିଛି 4ଟି ଭିଜିଲାନ୍ସ ମାମଲା। ବଲାଙ୍ଗୀର ମୁରିବାହାଲ ଫରେଷ୍ଟ ରେଞ୍ଜ ଅଧିକାରୀ ପ୍ରଶାନ୍ତ ନାୟକ ବିଦା ହୋଇଛନ୍ତି ଏବଂ ପ୍ରଶାନ୍ତଙ୍କ ନାଁରେ ରହିଛି ଭିଜିଲାନ୍ସ ମାମଲା। ସେପଟେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଚାକିରିରୁ ବିଦା ହୋଇଛନ୍ତି। ଆସିଷ୍ଟାଣ୍ଟ ଇଞ୍ଜିନିୟର ନାରାୟଣ ପ୍ରଧାନ ବିଦା ହୋଇଛନ୍ତି। ସହକାରୀ ବନ ସଂରକ୍ଷକ ଲକ୍ଷ୍ମଣ ପ୍ରଧାନ, ଲକ୍ଷ୍ମଣଙ୍କ ନାଁରେ ରହିଛି 2ଟି ଭିଜିଲାନ୍ସ ମାମଲା। ଦୁର୍ନୀତି ଅପାରଗତା ପାଇଁ ଏଯାଏ 113 ଜଣଙ୍କୁ ବିଦା କଲେଣି ସରକାର।